ଶ୍ରୀମନ୍ଦିରରେ ଦେବ ଦୀପାବଳି ଗତକାଲି ଚତୁର୍ଦ୍ଦଶୀ ଥିବାବେଳେ ଆଜି ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହା ଅନୁଷ୍ଠିତ ହେଉଛି। ଏ ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ ହେଉଥିବା ବେଳେ ଆଜି ମଧ୍ୟ ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ନିହାତି ପକ୍ଷେ ଦୀପ୍ତି, ମହାପ୍ରଭୁଙ୍କ ଦେବ ଦୀପାବଳି ଆରମ୍ଭ ହୋଇଛି। ଗତକାଲିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ 3 ଦିନ ଧରି ମହାପ୍ରଭୁଙ୍କ ଦେବ ଦୀପାବଳି ଅନୁଷ୍ଠିତ ହେବ। ଆପଣ ଜାଣିଥିବେ, ବିଭିନ୍ନ ଯୁଗରେ ମହାପ୍ରଭୁ ଯେଉଁ ସବୁ ଅବତାର ନେଇଥାନ୍ତି, ସେ ଅବତାରରେ ଯେଉଁ ସବୁ ପିତା ମାତା ଥାଆନ୍ତି, ତାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି। ବର୍ତ୍ତମାନ ଆଜି ମଧ୍ୟ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେଉଛି। ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଏବଂ ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏ ନୀତି ମାନବୀୟ ପରମ୍ପରା ଅର୍ଥାତ୍ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରରେ। ଏବଂ ବିଶେଷ କରି ଯଦି ଦେଖିବା, ଆଜି ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ଯାହାକି ବଡ଼ଦାଣ୍ଡରେ ଲଗାଯିବ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ସମର୍ପଣ ଭାବ ନେଇ ସମସ୍ତ ସାମାଜିକ ସଂଗଠନ, ଭକ୍ତ ସମାଜମାନେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦେବ ଦୀପାବଳି ଲଗେଇବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭକ୍ତମାନେ ମହାପ୍ରଭୁଙ୍କ ଏହି ଶ୍ରାଦ୍ଧ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ସଠିକ୍ ନୀତିକାନ୍ତି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ଆପଣ ଜାଣିଥିବେ ଯେଭଳି ଭାବେ ସାଧାରଣ ମାନବମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ତିଳ ତର୍ପଣ ଅର୍ଥାତ୍ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ସେହିପରି ଭାବେ 3 ଦିନ ଧରି ମହାପ୍ରଭୁ ଶ୍ରୀମନ୍ଦିରରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ରହିଛି ଦେବ ଦୀପାବଳି ଅର୍ଥାତ୍ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଧଳା ବସ୍ତ୍ର ପରିଧାନ କରି ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ବିଶେଷ କରି ଯଦି ଆମେ ଦେଖିବା, 3 ଦିନ ଧରି ମହାପ୍ରଭୁଙ୍କ ଏହି ଦେବ ଦୀପାବଳି ନୀତି ଅନୁଷ୍ଠିତ ହୋଇଥାଏ। ଆଜି ଦ୍ୱିତୀୟ ଦିନ, ଦେବ ଦୀପାବଳିର ଦ୍ୱିତୀୟ ଦିନରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିସହିତ ପ୍ରତ୍ୟେକ ଦୈନନ୍ଦିନ ନୀତିକାନ୍ତି ଯେଉଁ ରହିଛି, ତା ମଧ୍ୟରେ ଦେବ ଦୀପାବଳିର ନୀତିକାନ୍ତି ଏକ ସ୍ୱତନ୍ତ୍ର ରହିଛି। ଏବଂ ଏହା ସହିତ ବିଭିନ୍ନ ସାମାଜିକ ସଂଗଠନ, ଅନୁଷ୍ଠାନ ମାନେ ଆଜି ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଦୀପ ପ୍ରଜ୍ୱଳନ କରିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି କିଭଳି ଭାବେ ଆସି କ'ଣ କରୁଛନ୍ତି ଏବଂ ବିଶେଷ ଭାବେ ସମ୍ପୂର୍ଣ୍ଣ ଯେଉଁ ନୀତିକାନ୍ତି ରହିଛି ତାରି ଉପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ।
ବିଲକୁଲ, ନୀତିକାନ୍ତି ସ୍ୱତନ୍ତ୍ର ରହିଛି। ଶ୍ରାଦ୍ଧ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।